ଆଖୁରସରୁ ଜୁଗାର ପ୍ରସ୍ତୁତ କରି ଏକତା ଓ ଅଖଣ୍ଡତାର ବାର୍ତ୍ତା ପ୍ରଦାନ କରିବା ସହ ମାଙ୍କୁ ଭୋଗ ଅର୍ପଣ କରିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗ୍ରାମର ଲୋକେ। ସପ୍ତାହ ବ୍ୟାପୀ ଚାଲିଥିବା ଏହି ପୂଜନୋତ୍ସବରେ ମା କାଳୀଦେବୀଙ୍କୁ ଶତାଧିକ ଜୁଗାର ଅର୍ପଣ କରାଯାଇଛି। କଲଙ୍ଗୀ, ଦୁଲଦୁଲି, କୃଷ୍ଣଗୁରୁ ବିଭିନ୍ନ ଧରଣର ଲୋକନୃତ୍ୟର ତାଳେ ତାଳେ ଲାଉମୁଣ୍ଡା ଉପରମୁଣ୍ଡରେ ଥିବା ଚାରିଛକରୁ ଭବ୍ୟ ସମାରୋହରେ ଜୁଗାରଗୁଡ଼ିକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ଜୟଜୟକାର ମଧ୍ୟରେ ଶୋଭାଯାତ୍ରା କରାଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ମା ଶ୍ୟାମକାଳୀଙ୍କ ପୂଜା ମଣ୍ଡପରେ ପହଞ୍ଚିଥିଲେ ଭକ୍ତଗଣ। ଏହି ଅବସରରେ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋତିରାମ ସାହୁ, ବିଜେପି ନେତା ସନତ ଗଡ଼ତିଆ, ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀଙ୍କ ସମେତ ଅତିଥି ବୃନ୍ଦ ସାମିଲ ହୋଇଥିଲେ ଏବଂ ଗୋକୁଳ ହୋତାଙ୍କ ସମେତ ପଣ୍ଡିତମାନେ ମନ୍ତ୍ରପାଠ କରି ମାଙ୍କ ନିକଟରେ ଜୁଗାର ସମର୍ପଣ କରିଥିଲେ। ଅନ୍ୟପଟେ ବରଗଡ଼ ଜିଲ୍ଲା କୁଚିପାଲି ଗ୍ରାମରେ ମଧ୍ୟ ପାଳିତ ହୋଇଛି ଜୁଗାର ଯାତ୍ରା। ପଶୁବଳି ବଦଳରେ ଖଇ ଓ ଆଖୁରସରୁ ଜୁଗାର ପ୍ରସ୍ତୁତ କରି ମାଙ୍କ ନିକଟରେ ଭୋଗ ଲଗାଯାଇଛି। ଏହି ଯାତ୍ରାରେ ସମସ୍ତ ଧର୍ମର ଲୋକେ ଏକତ୍ରିତ ହୋଇ ଜୁଗାର ଅର୍ପଣ କରିଥିଲେ। ଏଠାରେ ମାନସିକ ପୂରଣ ହେଉଥିବାର ବିଶ୍ୱାସ ନେଇ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ତୋରଣରେ ଝଲସି ଉଠିଥିଲା କୁଚିପାଲି ଅଞ୍ଚଳ। ଏହା ସହ ଝୋଲା, ଦୋଳି ଓ ମୀନା ବଜାରର ମଜା ନେଇଥିଲେ ଦର୍ଶକ। ଏହି ଅବସରରେ ଅନୁଷ୍ଠିତ ଜୁଗାର ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ପୂଜା କମିଟି ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ସୁଶାନ୍ତ ବାରିକଙ୍କ ସମେତ କମିଟି କର୍ମକର୍ତ୍ତା, ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ଉଦ୍ୟମରେ ଯାତ୍ରା ସଫଳତାର ସହ ସମ୍ପୂର୍ଣ୍ଣ ହୋଇଯାଇଛି। କୁଚିପାଲିରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।